ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ। ଜୟ ଯୀଶୁ। ସାଧୁ ମାଥ୍ୟୁ ଲିଖିତ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24ରୁ ଆମେ ଟିକେ ଶୁଣିବା। କ୍ରୁଶ ଆଉ ଆତ୍ମତ୍ୟାଗ। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହାକୁ ପାଇବ। ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? କାରଣ ମନୁଷ୍ୟ ନିଜ ଜୀବନ ବିନିମୟରେ ଆଉ କ'ଣ ଦେଇପାରିବ? ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଥରେ ଏଇ ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 26 ଆମେ ଶୁଣିବା। ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? ନିଶ୍ଚୟ ଏ ବାକ୍ୟର ଅର୍ଥ ଆଜି ଯୀଶୁ ଆମ୍ଭମାନଙ୍କୁ ଏଇ ବାକ୍ୟ ମାଧ୍ୟମରେ ଆମ୍ଭମାନଙ୍କୁ ଶିକ୍ଷା ଦେବା ବେଳେ ଏଗୁଡ଼ିକ ବୁଝିବା ପାଇଁ ଆମେ ଯେଉଁମାନେ କେବଳ ସାରା ଜଗତ ଲାଭ କରିବା ବିଷୟରେ ବ୍ୟସ୍ତ ହେଉଛି, କେମିତି ହେଲେ ମୁଁ ଖାଇବି, ପିଇବି, ରହିବି, ଆମୋଦ ପ୍ରମୋଦ କରିବି, ସେମିତି ଥିବା ଲୋକମାନେ ଏ ବାକ୍ୟର ଅର୍ଥ ସେମାନେ ବୁଝିବେ ନାହିଁ। ତାହା ବୁଝିବାକୁ ସେମାନଙ୍କୁ କଷ୍ଟ ହେବ। Praise the Lord, praise the Lord, praise the Lord. କିନ୍ତୁ ଏଇ ବାକ୍ୟ ଜଣେ ବ୍ୟକ୍ତି, ଜଣେ ମହାନ ବ୍ୟକ୍ତିଙ୍କ ଜୀବନୀରେ ପୁରାପୁରି ଏ ବାକ୍ୟ ତାଙ୍କର ହୃଦୟକୁ ସ୍ପର୍ଶ କଲା। ସାରା ଜଗତ ଲାଭ କଲେ ମଧ୍ୟ ନିଜର ଆତ୍ମା ନଷ୍ଟ କଲେ ତାର କି ଲାଭ? ଯିବା ଆମେ ପାରିସ ଉଚ୍ଚ ମହାବିଦ୍ୟାଳୟକୁ, ପାରିସ ୟୁନିଭର୍ସିଟିକୁ। 1530 ସାଲ ସେଠି ଥିବା ଜଣେ ପ୍ରଫେସର ସାଧୁ ଫ୍ରାନ୍ସିସ୍ ଜେଭିୟର, ତାଙ୍କର କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିବା ପାଇଁ ବହୁତ ଲୋକମାନେ ଆସନ୍ତି, ବହୁତ ପିଲାମାନେ, ତାଙ୍କର ଛାତ୍ରଛାତ୍ରୀମାନେ ତାଙ୍କର କ୍ଲାସ୍, ସେ କ୍ଲାସ୍ ନେବା ବେଳେ ତାଙ୍କର ବକ୍ର ଭର୍ତ୍ତି ହେଇକି, ଆଉ ସେ ବର୍ତ୍ତମାନ ତ ପ୍ରଫେସର, ଆଉ ପରେ ଭାଇସ୍ ଚାନ୍ସେଲର, କୁଳପତି ହେବ ସେ ଆଶାରେ ଥିବା ସମୟରେ ତାଙ୍କ କ୍ଲାସ୍ରେ ଥିବା ଜଣେ ଛାତ୍ର, ତାଙ୍କଠାରୁ ବୟସରୁ ସିନିୟର, ତାଙ୍କୁ ବାରମ୍ବାର ଏଇ ବାକ୍ୟ କହେ, ପ୍ରଫେସର ଫ୍ରାନ୍ସିସ୍, ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? ସାର୍, ଆପଣ ପରେ କୁଳପତି ହେବେ, ଏମିତି ହେବେ, ସେମିତି ହେବେ, କିନ୍ତୁ ନିଜର ଆତ୍ମା ନଷ୍ଟ ହୁଏ, ତାର କି ଲାଭ? ପ୍ରଥମ ପ୍ରଥମ ଫ୍ରାନ୍ସିସ୍ ଜେଭିୟର ଏ ବାକ୍ୟ ପାଇଁ ଗୁରୁତ୍ୱ ଦେଲେ ନାହିଁ। ପରେ ଏଗୁଡ଼ିକର ଅର୍ଥ ପୁରାପୁରି ସେ ବୁଝିଲେ, ପରମ ପବିତ୍ର ଆତ୍ମା ତାକୁ ସାହାଯ୍ୟ କଲେ। ସେ ତାଙ୍କର ସେହି ଚାକିରି ଛାଡ଼ିଦେଲା ଆଉ ପୁରାପୁରି ତାଙ୍କ ଜୀବନୀ ସୁସମାଚାର ପାଇଁ, ଯୀଶୁଙ୍କ ପାଇଁ ସେ ଉତ୍ସର୍ଗ କଲେ। Praise the Lord, praise the Lord, praise the Lord. ଏଗୁଡ଼ିକ ବୁଝିବାକୁ ହେଲେ ଆମ ତରଫରୁ ମନୁଷ୍ୟ ଜୀବନରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାରିଟା ବିଷୟ ଗୁଡ଼ିକ କ'ଣ ବୋଲି ଆମେ ବୁଝିବା ଦରକାର। ନହେଲେ ଏଗୁଡ଼ିକ ଆମ୍ଭମାନଙ୍କ ପାଇଁ ଏଗୁଡ଼ିକର ଅର୍ଥ ବୁଝିବାକୁ କଷ୍ଟ ହେବ। ମନୁଷ୍ୟ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାରିଟା ବିଷୟ କ'ଣ ସେଗୁଡ଼ିକ? ପାଠପଢ଼ା, ଚାକିରି, ବିବାହ, ପ୍ରମୋସନ। ନାଇଁ ମୋର ଭାଇ ଭଉଣୀମାନେ, ଏଗୁଡ଼ିକ ସବୁ ଚାଲିଯିବ, କିନ୍ତୁ ମନୁଷ୍ୟ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚାରିଟା ବିଷୟ ହେଉଛି ମରଣ, ବିଚାର, ନରକ ଆଉ ସ୍ୱର୍ଗ। ଏ ପୃଥିବୀରେ ଯେତେବେଳେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ସୃଷ୍ଟି କଲାବେଳେ, ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁଙ୍କର ଗୋଟିଏ ଯୋଜନା ଅଛି। ଏଫେସୀୟ 2:10ରେ ଆମେ ଏମିତି ପଢ଼ୁଛୁ, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ, ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସୃଷ୍ଟ। Praise the Lord, praise the Lord. ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ତାଙ୍କର ଗୋଟିଏ ଯୋଜନା, ତାଙ୍କର ଗୋଟିଏ ପ୍ଲାନ୍ ଅଛି। ଆଉ ଏ ପୃଥିବୀରେ ନିର୍ଦ୍ଦିଷ୍ଟ ସେ ସମୟ ପରେ କେତେ ଜଣଙ୍କୁ 5 ବର୍ଷ, କେତେ ଜଣଙ୍କୁ 25, କେତେ ଜଣଙ୍କୁ 50, କେତେ ଜଣଙ୍କୁ 75, ଆଉ କେତେ ଜଣ କହିଲେ ଆଉ 10 ବର୍ଷ, ଆଉ ଟିକେ, ତାପରେ ପ୍ରଭୁ ଆମକୁ ଡାକିବେ, ମୁଁ ତୁମ ପାଇଁ କରିଥିବା ଯୋଜନା ଅନୁସାରେ ତୁମେ ଜୀବନଯାପନ କଲେ କି ବୋଲି ନିଶ୍ଚୟ ସେ ସଦାପ୍ରଭୁ ଆମକୁ ହିସାବ ମାଗିବେ। ମାନେ ଆଜି ନହେଲେ କାଲି, ସେ କାଲି ସପ୍ତାହଟି ହେଉ, ମାସେ ହେଉ, ବର୍ଷେ ହେଉ, 10 ହେଉ, 20 ବର୍ଷ ହେଉ, ଆଜି ନହେଲେ କାଲି ଯେଉଁ ବିଷୟ ଗୁଡ଼ିକ ପାଇଁ ସବୁ ଆଜିକାଲି ଆମେ ଗୁରୁତ୍ୱ ଦେଉଛେ, ଏଗୁଡ଼ିକ ସବୁ ଛାଡ଼ିକି ଆମେ ଏଇ ପୃଥିବୀରୁ ଆମେ ବିଦାୟ ଦେବାକୁ ପଡ଼ିବ। ଆମର ମୃତ୍ୟୁ ପ୍ରଥମ, ଦ୍ୱିତୀୟ ବିଚାର। ନିଶ୍ଚୟ ସଦାପ୍ରଭୁ ଆମମାନଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ଆମେ ଯଦି ଜୀବନଯାପନ କରୁଛୁ କି, ସଦାପ୍ରଭୁ ଆମକୁ ପଚାରିବେ, ମୁଁ ତୁମକୁ ସୃଷ୍ଟି କଲି, ମୁଁ ତୁମକୁ ଗୋଟିଏ ପରିବାର ଦେଲି, ମୁଁ ତୁମକୁ ଜଣେ ଫାଦର ହିସାବରେ ଡାକିଲି, ଜଣେ ସେବାପତ୍ନୀ ହିସାବରେ, ପରେ ତୁମ ପାଇଁ କରିଥିବା ଯୋଜନା ଅନୁସାରେ ତୁମେ ଜୀବନଯାପନ କଲ କି ବୋଲି ନିଶ୍ଚୟ ସଦାପ୍ରଭୁ ଆମମାନଙ୍କୁ, ଆମେ ପ୍ରତ୍ୟେକ ଜଣଙ୍କୁ ପଚାରିବେ। ଯେଉଁମାନେ ଏକଦମ ବଢ଼ିଆ କରିଛନ୍ତି ପ୍ରମୋସନ୍, ଯେଉଁମାନେ ଆଦୌ କରୁନାହାନ୍ତି ପ୍ରମୋସନ୍ ବଦଳରେ କ'ଣ ହେବ ଆମେ ଜାଣୁଛୁ। ହେଲେ ଆମର ବିଚାର, ଆମେ ଆଜିକାଲି କରୁଥିବା କରୁନଥିବା ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ପାଇଁ ସେ ସଦାପ୍ରଭୁଙ୍କ ନିକଟରେ ଟିକେ ନିକି ଆମେ ସବୁ କିଛି ପାଇଁ ହିସାବ ଦେବାକୁ ପଡ଼ିବ। Praise the Lord, praise the Lord. ହେଲେ ମରଣ, ବିଚାର, ଆଉ ଯେଉଁମାନେ କିଛି କି ଭଲ କରୁନାହାନ୍ତି ଜାଣି ଶୁଣି ସେ ପ୍ରଭୁ ଆମ୍ଭମାନେ ଦେଖାଇଥିବା ରାସ୍ତା ଦରକାର ନାହିଁ ବୋଲି ସେମାନେ ନିଜେ, ଈଶ୍ୱର କାହାକୁ ନରକକୁ ପଠାନ୍ତି ନାହିଁ, କିନ୍ତୁ ନିଜେ ସେମାନେ ଗୋଟିଏ ରାସ୍ତା ବାଛୁଛନ୍ତି, ମୋ ପାଇଁ ନରକ ହିଁ, ନିଜେ ହେଲେ ନରକ। ଆଉ ଯେଉଁମାନେ ସେ ସଦାପ୍ରଭୁଙ୍କ ସଙ୍ଗେ ସହଯୋଗ କରୁଛନ୍ତି, ସେ ସଦାପ୍ରଭୁ ସେମାନଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ଜୀବନଯାପନ କରିଛନ୍ତି, ସେମାନଙ୍କୁ ପ୍ରମୋସନ୍, ସ୍ୱର୍ଗ, ସଦା ସର୍ବଦା ଯୁଗାନ୍ତ ସଦା ସର୍ବଦା ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରି ରହିବା ମାନେ କେତେ ଖୁସିର କଥା ନା ମୋର ଭାଇ ଭଉଣୀମାନେ? ଅଗଣ୍ୟ ଦେବଦୂତଗଣଙ୍କ ସଙ୍ଗେ ଆଉ ସାଧୁ ସାଧ୍ୱୀମାନଙ୍କ ସଙ୍ଗେ, କୁମାରୀ ମାରିଆଙ୍କ ସଙ୍ଗେ, ଆମ ଆଗରେ ପୃଥିବୀରେ ବିଦାୟ ନେଇଥିବା ସମସ୍ତଙ୍କ ସଙ୍ଗେ ସଦା ସର୍ବଦା ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରି ସେଠି ରହିବା ମାନେ କେତେ ଖୁସିର କଥା। ହେଲେ ମନୁଷ୍ୟ ଯଦି ସାରା ଜଗତ ଲାଭ କରି କିନ୍ତୁ ନିଜର ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? ମାନେ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣକୁ ସୃଷ୍ଟି କରିଛନ୍ତି ସ୍ୱର୍ଗରେ ପହଞ୍ଚିବା ପାଇଁ, ଆଉ ସବୁଦିନ ପାଇଁ ସେ ପ୍ରଭୁଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରିବା ପାଇଁ। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଏ ବିଷୟ ଗୁଡ଼ିକରେ ଆମେ ବେଶୀ ଚିନ୍ତା କରିନଥିଲୁ, କିନ୍ତୁ ବର୍ତ୍ତମାନ ଏ କରୋନା ଭୂତାଣୁର ସମୟରେ, କୋଭିଡ଼-19ର ସମୟରେ, ଯାହା ପାଇଁ ସବୁ ଆମେ ଯେଉଁମାନଙ୍କ ଠାରେ, ଯେଉଁ ଜିନିଷ ଗୁଡ଼ିକ ଠାରେ ସବୁ ଆମେ ଆଶା ଭରସା ଆମେ ରଖିଥିଲୁ, ଆଜିକାଲି ଆମେ ଦେଖୁଛୁ ସେଗୁଡ଼ିକ ସବୁ ଆମର ହିସାବ ଗୁଡ଼ିକ ସବୁ ଉଲ୍ଟା ପୁଲ୍ଟା ହେଇସାରିଛି। ବର୍ତ୍ତମାନ ଆମ ଜୀବନର ପ୍ରଥମ ସ୍ଥାନ କାହାକୁ ଆମେ ଦେଉଛୁ? ଆମ ଜୀବନର ପ୍ରଥମ ସ୍ଥାନ କେମିତି ଆମେ ଜାଣିବୁ? ଦିନର 24 ଘଣ୍ଟା ଭିତରେ କେତେ ସମୟ ଆମେ ପ୍ରଭୁଙ୍କୁ ଡାକିବା ପାଇଁ, ତାଙ୍କ ବାକ୍ୟ ଶୁଣିବା ପାଇଁ, ଆଉ ସେ ଆମ ଜୀବନରେ କରିଥିବା ଯୋଜନା ଗୁଡ଼ିକ ବୁଝିବା ପାଇଁ ଆମେ ଚେଷ୍ଟା କରୁଛୁ? ଏବେ ମଧ୍ୟ ଏ କରୋନା ଭୂତାଣୁ ସମୟରେ ମଧ୍ୟ ଅଧିକାଂଶ ସମୟରେ ଆମେ କେଉଁ ବିଷୟରେ ଆମେ ବ୍ୟସ୍ତ ହେଉଛୁ? ମୋର ଭାଇ ଭଉଣୀମାନେ, ଆଜି ଆମେ ପ୍ରତ୍ୟେକ ଜଣଙ୍କୁ ସଦାପ୍ରଭୁ କହନ୍ତି, ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ନିଜ ଆତ୍ମା ହରାଏ, ତେବେ ସେଥିରେ ତାର କି ଲାଭ? କାରଣ ମନୁଷ୍ୟ ନିଜ ଜୀବନ ବିନିମୟରେ ଆଉ କ'ଣ ଦେଇପାରିବ? ନାହିଁ ମୋର ଭାଇ ଭଉଣୀମାନେ, କିଛି ଦେଇପାରିବ ନାହିଁ। ତେଣୁ ଆସନ୍ତୁ, ବର୍ତ୍ତମାନ ହିଁ ସମୟ ପ୍ରଭୁଙ୍କ ନିକଟକୁ ଫେରି ଆସିବା ପାଇଁ, ଆତ୍ମା ବିଷୟରେ ଚିନ୍ତା କରିବା ପାଇଁ, ଯାହାଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ କରିଥିବା ଯୋଜନା ଅନୁସାରେ ଆମେ ଜୀବନଯାପନ କରିବୁ। ନିଜ ପାଇଁ, ପରିବାର ପାଇଁ, ସାହି ପାଇଁ, ଗାଁ ପାଇଁ, ମଣ୍ଡଳୀ ପାଇଁ, ସମାଜ ପାଇଁ ଆମେ ଅନୁଗ୍ରହର କାରଣ ହେବ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।